ଆଇଥିଲୁ ଲଗ୍ନ ବାବୁ ଭତ୍ତା ଦେଇଚିନି ଆମେ। ୫୦୦ ଟଙ୍କା ଭତ୍ତା ମିଳିଲା। ହଁ, ଖୁସି ଅଛୁ।
ଆଗରୁ ଭତ୍ତା ପାଉଥିଲ?
ନା।
ଆପଣଙ୍କ ବୟସ କେତେ ହେଲାଣି?
ବୟସ 60 ପରେ ହେଲାଣି।
ଆଜି ନୂଆ ପାଇଲ?
ହଁ।
କେତେ ଟଙ୍କା ପାଇଲ?
୫୦୦ ଜମା ଦେଲେ।
ପ୍ରଥମ ଥର କରି ପାଇଁ ପାଇଲ?
ହଁ।
ଏଠିକି ଆସିଥିଲେ ମାଉସୀ?
ଭତ୍ତା ପାଇଁ।
ଭତ୍ତା ଦିଆହେଲା?
ହଁ।
କେତେ ଟଙ୍କା ପାଇଲେ ଭତ୍ତା ଆଜି?
୫୦୦।
ଆଗରୁ କଣ ଭତ୍ତା ପାଉଥିଲେ?
ନା।
ଆଜି ପ୍ରଥମ ଥର ପାଇଁ?
ହଁ।
କେତେ ବର୍ଷରେ ଆଜି ଭତ୍ତା ପାଇଲେ?
65 ହେଇଗଲାଣି ମୋତେ।
65 ବର୍ଷରେ ଆଜି ପ୍ରଥମ ଭତ୍ତା ପାଇଲେ?
ହଁ।
କେତେ ଖୁସି ଲାଗୁଛି ମାଉସୀ?
ହଁ, ଖୁସି।
ଧନ୍ୟବାଦ।
ନବୀନ ଦେଲେ।
ଧନ୍ୟବାଦ କାହାକୁ ଦେବେ?
ନବୀନ କି।
ଭତ୍ତା ବଣ୍ଟନ ମେଳା ଏଠି ମେହେନ୍ଦୀନଗର ପଞ୍ଚାୟତ ଅଫିସ ଆଗରେ ଯେଉଁ ଦିଆ ବଣ୍ଟନ ଚାଲିଛି, ଏଥିରେ ମାର୍ଶାଘାଇ ବ୍ଲକ ପାଟକୁରା ନିର୍ବାଚନ ମଣ୍ଡଳୀର ଆପାତତଃ ୫୦୦ ଲୋକଙ୍କୁ ଆଜି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାହେଉଛି। କିଛି ଲୋକଙ୍କୁ ମାନ୍ୟବର ବିଧାୟକଙ୍କ ପ୍ରତିନିଧି ବଣ୍ଟନ କଲେ ଏବଂ ଆଉ ଯେଉଁମାନେ ଅଛନ୍ତି ସମସ୍ତେ ଏଠି ରହିକରି ସେ ପଞ୍ଚାୟତର ସରପଞ୍ଚ, ସଭ୍ୟ, PO, GRS ସେମାନେ ବଣ୍ଟନ କରିବେ। କେହି ହତୋତ୍ସାହ ହେବେନି, ସମସ୍ତଙ୍କୁ ଭତ୍ତା ଦିଆଯିବ। ଏବଂ ଯେଉଁ ଗୋଟିଏ ବାର୍ତ୍ତା ଦେଲେ ମାନ୍ୟବର ବିଧାୟକଙ୍କ ପ୍ରତିନିଧି, କିଛି ମାନେ ଦଲାର ଅଛନ୍ତି, ସେମାନେ ଲୋକଙ୍କଠାରୁ ବେନିଫିସିଆରୀଠୁ ପଇସା ମାଗୁଛନ୍ତି ଯେ ଆମେ ତୁମ ଭତ୍ତା କରେଇଦେଲୁ। ତେଣୁ ଏଇ ବାର୍ତ୍ତା ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ହିତାଧିକାରୀମାନଙ୍କୁ, କାହାରିକି ଗୋଟିଏ ନୂଆ ପଇସା ଦେବେ ନାହିଁ।
ତେବେ ଦୁର୍ବୃତ୍ତମାନେ କୌଣସି ରାଜନୀତି ଦଳର?
ରାଜନୀତି ଫାଜି ନାହିଁ, କେବଳ ତାଙ୍କର ମାନେ କାର୍ଯ୍ୟ ହେଉଛି ଏଇ କାମ କରିବା। ଆଉ
ଗୋଟେ ଆନନ୍ଦର ଦିନ ଆଜି ଭତ୍ତା ମେଳା ହେଉଛି। MLA ଆସିଛନ୍ତି, ଆମର ପ୍ରମୋଦ ନନା ବି ଆସିଛନ୍ତି। ଆଜି 7ଟା ପଞ୍ଚାୟତର ଯେଉଁମାନେ ଭତ୍ତା ପାଇବା ପାଇଁ ଉପଯୁକ୍ତ ସେଇମାନଙ୍କୁ ଆଜି ଡକା ହେଇକି ସେମାନଙ୍କୁ ଆଜି ୫୦୦ ଲେଖା ଟଙ୍କା ଭତ୍ତା ଦିଆହେଇଛି।
ଆପଣ କହୁଛନ୍ତି ବିଧାୟକ ଆସିଛନ୍ତି?
ହଁ।
ବାସ୍ତବରେ ବିଧାୟକ ଆସିଛନ୍ତି?
ହଁ।
କଣ କହୁଛନ୍ତି ବିଧାୟକ?
ଆସିଛନ୍ତି ତାଙ୍କ ପ୍ରମୋଦ ଏକ ସଞ୍ଜୟ ଅଗ୍ରୱାଲା ତାଙ୍କ ପୁଅ ଆସିଛନ୍ତି, ସାବିତ୍ରୀ ଅଗ୍ରୱାଲାଙ୍କ ପୁଅ ଆସିଛନ୍ତି। ଆଉ
7ଟା ପଞ୍ଚାୟତ ଭିତରୁ ଆପଣ ପଞ୍ଚାୟତ କାହିଁକି ଚୟନ କରାଗଲା ଭତ୍ତା ବଣ୍ଟନ ପାଇଁ?
ଇଏ ତ ମୁଁ ଭାବୁଛି ମିଡ଼ିଲରେ ଅଛନ୍ତି ତ, ମିଡ଼ିଲ୍ ପଏଣ୍ଟରେ, ସେଥିପାଇଁ ଚଏସ୍ କରିଛନ୍ତି। ଆଉ ମୁଁ ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି ଆପଣ?
ନାଇଁ, ଆମର ମାର୍ଶାଘାଇ ବ୍ଲକରେ ପାଟକୁରା ନିର୍ବାଚନ ମଣ୍ଡଳୀରେ 7 ଗୋଟି ପଞ୍ଚାୟତ ଅନ୍ତର୍ଭୁକ୍ତ ଅଛି। ଆଜି ଏଇ 7 ଗୋଟି ପଞ୍ଚାୟତରେ ଆଜି ଯେତିକି ହିତାଧିକାରୀ ଚୟନ ହେଇଛନ୍ତି, ପ୍ରାୟ ଅନ୍ୟୁନ ୫୦୦ ହିତାଧିକାରୀ ଚୟନ ହେଇଛନ୍ତି। ଆଗରୁ ପ୍ରାୟ ୭୦୦୦ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି, ଅଲରେଡ଼ି ଏକ୍ଜିଷ୍ଟ କରୁଛନ୍ତି। ବର୍ତ୍ତମାନ ନୂତନ ଭାବେ ସେଥିରେ ସାମିଲ ହେଇଛନ୍ତି ଅନ୍ୟୁନ ୫୦୦। ତେଣୁ ଆଜି ତାଙ୍କୁ ଆଜି ଅନ୍ତର୍ଭୁକ୍ତ ତାଲିକାଭୁକ୍ତ କରାଗଲା ଏବଂ ସେମାନଙ୍କୁ ଆଜି ପ୍ରଥମ କରି ତାଙ୍କର ପ୍ରଥମ ଭତ୍ତା ଆଜି ପାଇଲେ ସେମାନେ ଏଥିରେ ସାମିଲ ହେଲେ ଯୋଜନାରେ, ମଧୁବାବୁ ପେନ୍ସନ୍ ଯୋଜନାରେ। ନିଶ୍ଚିତ ଭାବରେ ତାଙ୍କ ଉପରେ ଅଙ୍କୁଶ କେବଳ ଆମର ଯେଉଁମାନେ ହିତାଧିକାରୀମାନେ ଅଛନ୍ତି ସେଇମାନେ ହିଁ ଲଗେଇ ପାରିବେ, ସେମାନେ ବାରଣ କରିବେ। ଯେଉଁ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ତାଙ୍କର ଅଭ୍ୟାସଗତ, ସେମାନେ ନିଶ୍ଚିତ ଭାବରେ ଲୋକମାନଙ୍କଠୁ ନାନାଦି ମିଥ୍ୟା କଥା କହି ସେମାନେ ଲୋକମାନଙ୍କୁ କିଛି କାମ କରେଇଦେବେ କହିକି ପଇସା ଆଦାୟ କରନ୍ତି, କରିଆସିଛନ୍ତି। ଆଗକୁ ମଧ୍ୟ ଏଭଳିଆ ଲୋକ ରହିବେ। ତେଣୁ ଆମେ ଲୋକମାନଙ୍କୁ ସଜାଗ କରାଉଛୁ, ଯେଉଁମାନେ ଏ ଭତ୍ତାର ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଆମେ ମେସେଜ୍ ଦେଲୁ ଯେ ସେମାନେ କାହା କଥାରେ ପ୍ରରୋଚିତ ନ ହୋଇ କାହାକୁ ଟଙ୍କାଟିଏ ମଧ୍ୟ ଦେବେ ନାହିଁ। କାରଣ ଇଏ ଯେଉଁ ଭତ୍ତା ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ଯେକୌଣସି ଗରିବ କଲ୍ୟାଣ ଯୋଜନା ହେଉ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଗରିବଙ୍କ ପାଇଁ କରିଛନ୍ତି, ଉଦ୍ଦିଷ୍ଟ କରିଛନ୍ତି। ତେଣୁ ସେମାନେ ତାର ପାଇବାର ହକଦାର, ପାଇବେ ମଧ୍ୟ, ସେଥିରୁ କେହି ତାଙ୍କୁ ବଞ୍ଚିତ କରିପାରିବେନି। ଏବଂ କୌଣସି ଅଯୋଗ୍ୟ ଲୋକକୁ ଏଭଳିଆ ଯେଉଁ ଦଲାଲ ଅଛନ୍ତି ସେମାନେ ତାଠୁ ପଇସା ନେଇକି ଯୋଗ୍ୟ ହିତାଧିକାରୀ ଲିଷ୍ଟରେ ମଧ୍ୟ ସାମିଲ କରିପାରିବେ ନାହିଁ। ତେଣୁ ମିଛ କହି ଲୋକମାନଙ୍କୁ ତାଙ୍କଠୁ କିଛି ପଇସା ଆଦାୟ କରିବା ପାଇଁ କିଛି ଲୋକ ଅଛନ୍ତି, ସମାଜରେ ଥାଆନ୍ତି ବିଭିନ୍ନ ପ୍ରକାର ଲୋକ। ତେଣୁ ଆମେ ତାଙ୍କଠୁ ସଜାଗ ରହିବା, ଦୂରେଇ ରହିବା। ଲୋକମାନଙ୍କୁ ସେ ବାର୍ତ୍ତାଟା ଆମେ ଦେଲୁ ସଭା ମାଧ୍ୟମରେ।
କ'ଣ ଘର?
ଅଞ୍ଜନା ସାହୁ। ଘର ନଗର ପଞ୍ଚାୟତ।
କୁଆଡ଼େ ଆଜି ଆସି ଏଠି ଆସିଥିଲେ କାହିଁକି?
ଆସିଥିଲି, ଘର ଗୋଟା ନାହିଁ, ଗୋଟେ ଅଭିଯୋଗ କରିବାକୁ ଆସିଥିଲି।
ଆଜି ତ ଭତ୍ତା ବଣ୍ଟା ଯାଉଛି ଆପଣଙ୍କର?
ଘର କଥା କହିବାକୁ ଆସିଥିଲି।
କ'ଣ ଘର ଆପଣ ଅସୁବିଧା କ'ଣ ଘର ଅଛି?
ଘର ଅସୁବିଧା କ'ଣ, କାଟିଦେଲେ ତ ମୁଁ କହିପାରିବିନି ସେ କଥା।
ଆପଣଙ୍କର କିଏ କାଟିଲା ବୋଲି ଆପଣ ଭାବୁଛନ୍ତି?
ମୁଁ କହିପାରିବିନି ସେ କଥା, କିଏ କାଟିଲା ବୋଲି କଟି ତ ଯାଇଛି, ଆଉ ମୁଁ କେମିତି କହିବି?
ଆପଣଙ୍କର ନାଁ ଆସିଥିଲା କିନ୍ତୁ?
ହଁ, ନାଁ ଆସିଥିଲା।
ଆପଣଙ୍କର କ'ଣ କ'ଣ କହୁଥିଲେ, କ'ଣ ବେମାର ଅଛି ବୋଲି ଆପଣ?
ମୁଁ କ୍ୟାନ୍ସର ପେସେଣ୍ଟ ଗୋଟେ, ଆଉ ବିଧବା ଲୋକ, ଚଳିବାକୁ ଖଣ୍ଡ କେମିତି ଘର ଖଣ୍ଡ ମୋର ଦରକାର, ଏଇ ଅଭିଯୋଗ, ଆଉ କିଛି ନାହିଁ।
କାହାକୁ ଜଣାଇଲେ ଆଜି?
ସେ ସାର୍ ଆସିଥିଲେ, ସେଇଙ୍କୁ ଜଣେଇଲି।